ମହିଳାମାନଙ୍କ ପାଖରେ ଖବର ପହଞ୍ଚିଥିଲା, ସେମାନେ ଗ୍ରାମବାସୀଙ୍କୁ କହିଥିଲେ ଏବଂ ଏହାପରେ ହିଁ ଗ୍ରାମବାସୀ ଖବର ଦେଇଥିଲେ ପୋଲିସକୁ। ପୋଲିସ ମଧ୍ୟ ଅଗ୍ନିଶମ ବିଭାଗକୁ ଆସି ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ପୋଲିସ ଅଧିକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ ଅଛନ୍ତି ଏବଂ ଯେତେ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଶିଶୁକୁ ଉଦ୍ଧାର କରାଯାଏ ସେଥିପାଇଁ ଚେଷ୍ଟା ଚାଲିଛି।
ହଁ।
କିନ୍ତୁ ଯାହା ସୂଚନା ରହିଛି ଯେ 15 ଫୁଟ ଭିତରେ ହିଁ ଶିଶୁଟି ରହିଛି। ତା ପୂର୍ବରୁ ଦେଖିପାରୁଥିବେ ଏବେ ସିଧାସଳଖ, ଯଦି ରାତ୍ରି କାଳେ ବେଶୀ ରାତି ହେବ, ତେଣୁ ଆସ୍କା ଲାଇଟ୍, ଆଲାସ୍କା ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ।
କୌଣସି ପରିସ୍ଥିତିରେ ମଧ୍ୟ ଶୀଘ୍ର ଯେମିତି ରେସ୍କ୍ୟୁ କରାଯିବ ସେଇଥିପାଇଁ ହିଁ ପ୍ରାଥମିକତା ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ହଁ।
ଏବଂ ଯେଉଁ ନଳକୂଅଟି ରହିଛି, ନଳକୂଅର ଗଭୀର ଯଦିଓ ଅଧିକ ରହିଛି, କିନ୍ତୁ ଯାହା ଡିଟେକ୍ଟ କରାଯାଇଛି ଶିଶୁଟି 15 ଫୁଟ ଭିତରେ ଶିଶୁଟି ଥାଇପାରେ। ତେଣୁ ଦେଖିପାରୁଥିବେ ଏବେ ଯେଉଁ ଖୋଳା ଚାଲିଛି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ହାରାହାରି 15 ଫୁଟରୁ ଅଧିକ ଖୋଳା ଗଲାଣି, ହୁଏତ ଆଉ ଫଟେ 2 ଫୁଟ 20 ଫୁଟ ପାଖାପାଖି ଖୋଳାଗଲାଣି। ତ ଏବେ 20 ଫୁଟରୁ ପୁଣି ସେ 15 ଫୁଟକୁ କେମିତି ସେ ଭିତରକୁ ଯିବେ ଏବଂ ସେ ଯେଉଁ ଲୁହା ପାଇପ୍ ଅଛି, ଲୁହା ପାଇପ୍କୁ କାଟି ଶିଶୁଟିକୁ କେମିତି ଉଦ୍ଧାର କରାଯିବ ସେଇଥିପାଇଁ ବ୍ୟବସ୍ଥା କରାଯାଉଛି। ତେଣୁକରି ଗୋଟିଏ ପଟେ ଯେହେତୁ ସିଧାସଳଖ ଯେଉଁ ଶିଶୁଟି ପାଇପ୍ରେ ପଶିଛି, ତେଣୁ ଏପଟୁ କଟାଯାଉଛି ଗୋଟିଏ ପଟେ ଦେଖିପାରୁଥିବେ ସିଧାସଳଖ, ଏବଂ ଗୋଟିଏ ପଟୁ କଟାଯାଇ ସେଇ ପାଇପ୍ ପାଖକୁ ପୁଣି ନିଆଯାଉଛି। ଏବେ ଦେଖିପାରୁଥିବେ ପୁରା ଅନ୍ତିମ ପର୍ଯ୍ୟାୟ କହିଲେ ଚଳେ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଶିଶୁ ପାଖକୁ ପହଞ୍ଚିବା ପାଇଁ ରାସ୍ତା ହୋଇଯିବ। ଯେହେତୁ 20 ଫୁଟ ଖଣ୍ଡେ ଖୋଳି ଦିଆଗଲାଣି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଶିଶୁଟିକୁ କେମିତି ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବ, ସେଇଥିପାଇଁ ହିଁ ପ୍ରାଥମିକତା ଦିଆଯାଉଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଅଗ୍ନିଶମ ବିଭାଗ, ମୁଖ୍ୟତଃ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛି, ସେମାନେ ତାଙ୍କ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ରେଞ୍ଜ ଆଇଜି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ରେଞ୍ଜ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଶିଶୁଟି ଯେହେତୁ କ୍ରନ୍ଦନ ସ୍ୱର ପ୍ରଥମେ ଶୁଣିଥିଲେ ଗ୍ରାମବାସୀ ଏବଂ ଏହାପରେ ଖବର ଦିଆଯାଇଥିଲା। ପ୍ରଥମେ ତ କୁହାଯାଉଥିଲା ହୁଏତ 2 ଦିନର ଶିଶୁ, ଏବେ ପୁଣି କୁହାଯାଉଛି ହୁଏତ ଆଜି ଜନ୍ମ ହୋଇଥିବା ଶିଶୁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ନିଶ୍ଚିତ ଭାବରେ ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।
ସେ ଯାହା ହଉ,
ଦର୍ଶକ ବନ୍ଧୁ, ଯେଉଁମାନେ ବର୍ତ୍ତମାନ ଆପଣ ସ୍ଥିତି ଏବଂ ଭିଜୁଆଲ ଦେଖିପାରୁଛନ୍ତି, ସେଥିରୁ ମଧ୍ୟ ଅନୁମାନ କରିପାରୁଥିବେ ଯେତେବେଳେ ଦିନ 12ଟାରୁ 1 ମଧ୍ୟରେ ସମ୍ବଲପୁର ରେଙ୍ଗାଲି ଲାରିପାଲି ଗାଁ ନିକଟରେ ଏହି ବୋରୱେଲ, ଯେଉଁ ବୋରୱେଲ ଭିତରେ ବର୍ତ୍ତମାନ ଶିଶୁଟି ପଡ଼ିଥିବା ଖବର ରହୁଛି ଏବଂ ଏକ ନବଜାତକ ଶିଶୁ ରହିଥିବା କୁହାଯାଉଛି ଏବଂ ଏ ନବଜାତ ଶିଶୁକୁ ବର୍ତ୍ତମାନ କାନ୍ଦ ଶୁଣିବା ପରେ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ସମ୍ବଲପୁର ରେଙ୍ଗାଲି ଲାରିପାଲି ଗାଁ ନିକଟରେ ଏ ବୋରୱେଲ ନିକଟରେ ପହଞ୍ଚିଥିଲେ ଏବଂ ଅଧିକାରୀମାନେ ଯାଞ୍ଚ କରିଥିଲେ ଯେ ଏକ ନବଜାତ ଶିଶୁ ହିଁ ବୋରୱେଲ ଭିତରେ ପଡ଼ିଛି। ବର୍ତ୍ତମାନ ତିନିଟି ଜେସିବି ମେସିନ୍ ଲାଗିଛି ଏବଂ ଖୋଳା ଚାଲିଛି ଏବଂ ପାଖାପାଖି 15ରୁ 20 ଫୁଟ ଗଭୀରରେ ଶିଶୁଟି ରହିଥିବା ସୂଚନା ରହୁଛି ଏବଂ ପାଖାପାଖି 15 ଫୁଟରୁ ଅଧିକ ବର୍ତ୍ତମାନ ଖୋଳାଯାଇ ସାରିଲାଣି ଏବଂ ଶିଶୁ ନିକଟକୁ ପହଞ୍ଚିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ଶୀତ ଦିନ ଥଣ୍ଡା ଅନୁଭୂତ ହେଉଛି, ଆଉ ଗୋଟିଏ ପଟେ ଜଙ୍ଗଲିଆ ପରିବେଶ, ତା ଭିତରେ ରାତି ମଧ୍ୟ ହୋଇଗଲାଣି। ତେଣୁ ଏଭଳି ପରିସ୍ଥିତିରେ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ପୋଲିସ ପାଇଁ ଶିଶୁଟିକୁ ଉଦ୍ଧାର କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ଗୋଟିଏ ପଟେ ଅନ୍ଧାର ଭିତରେ ଶିଶୁକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିବ ସେଥିପାଇଁ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆସ୍କା ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଶିଶୁଟିକୁ ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ମେଡିକାଲ ଅଫିସର ମଧ୍ୟ ଜଣେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଶିଶୁଟିକୁ କେତେ ପରିମାଣର ଅକ୍ସିଜେନ ଦିଆଯିବ, କେଉଁ ପରିମାଣର ଅକ୍ସିଜେନ ଦିଆଯିବ ତାହା ମଧ୍ୟ ତଦାରଖ କରାଯାଉଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇ ଉଠିଛି। ଲୋକମାନେ କେଉଁଭଳି ରେସ୍କ୍ୟୁ ଅପରେସନଟି ଚାଲିବ ଏବଂ କେଉଁଭଳି ରେସ୍କ୍ୟୁ କରାଯାଉଛି ଶିଶୁଟିକୁ ତାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ବର୍ତ୍ତମାନ ପୁଣି ତ୍ରିବିକ୍ରମଙ୍କ ପାଖକୁ ଯିବା। ତ୍ରିବିକ୍ରମ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେତେ ଦୂର ଆଗେଇଲାଣି? କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଚିତ୍ର ଯେ ପାଖାପାଖି 15 ଫୁଟରୁ ଅଧିକ ଖୋଳାଯାଇ ସାରିଲାଣି, ଏକ ଟନେଲ ଭଳିଆ ଗାତ ଭଳିଆ ଖୋଳାଯାଉଛି ଶିଶୁଟି ନିକଟରେ ପହଞ୍ଚିବା ପାଇଁ। ତ୍ରିବିକ୍ରମ।
ହଁ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯାହା କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଯେ ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନେ ଉପରୁ ଯେହେତୁ ଜେସିବି ଦ୍ୱାରା ଖୋଳା ଯାଇଥିଲା, ଏବେ କିନ୍ତୁ ମାନୁଆଲ ଖୋଳିବା ପାଇଁ ଚେଷ୍ଟା କରାଯାଉଛି। ଯାହା ଖୋଳି ଦିଆଯାଇଛି ସେ ମାଟିକୁ ଆଉ ମେସିନ୍ ଦ୍ୱାରା ନ ଉଠାଇ କେମିତି ମାନୁଆଲି ଉଠାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରେସ୍କ୍ୟୁ ଟିମ୍ ଲାଗିଛନ୍ତି ବ୍ଲୁ କଲରରେ ଏବଂ ଅରେଞ୍ଜ କଲରରେ ଅଛନ୍ତି। ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନେ ସମସ୍ତେ ଲାଗିଛନ୍ତି ଯେ ସେଇ ମାଟିକୁ କୋଦାଳରେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ ଟିକେ ଦେଖ, କୋଦାଳରେ ମାନୁଆଲି ଯେହେତୁ ପହଞ୍ଚିଗଲାଣି ପାଖକୁ, ତେଣୁକରି ମାନୁଆଲି ଆଉ ସେମାନଙ୍କୁ ମେସିନ୍ ଲଗାଯିବ ନାହିଁ। ଜେସିବି ଯେମିତି ଲଗାଯାଉଥିଲା ଆଉ ଲଗାଯିବ ନାହିଁ। ଯେମିତି ଉତ୍ତରାଖଣ୍ଡରେ ଆମର ଦେଖିଥିଲେ, ଉତ୍ତରାଖଣ୍ଡରେ ପ୍ରଥମେ ତ ମେସିନ୍ ଦ୍ୱାରା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମାନୁଆଲି ଖୋଳାଯାଇଥିଲା। ଏବେ ମାନୁଆଲି ଯେହେତୁ ପୁରା ପାଖକୁ ପହଞ୍ଚି ଗଲେଣି। ତେଣୁ ମାନୁଆଲି ଏବେ ଖୋଳାଯାଉଛି, ଶାବଳ ଏବଂ ଫାଉଡ଼ା ଦ୍ୱାରା ଖୋଳାଯାଉଛି ଏବଂ ମୁଣ୍ଡରେ ହେଡ଼ଲାଇଟ୍ ଲଗାଇଛନ୍ତି, ଏବେ ସେମାନେ ଖୋଳୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ପୁରା ପାଖାପାଖି ଅଞ୍ଚଳକୁ ପହଞ୍ଚି ସାରିଲେଣି, ତେଣୁ ମାନୁଆଲି ଖୋଳାଯାଉଛି। କୌଣସି ପ୍ରକାର ଯେମିତି ଅଘଟଣ ନ ଘଟିବ, ଶିଶୁଟି ଯେହେତୁ ଭିତରେ ଅଛି, ଜୀବିତ ଅବସ୍ଥାରେ ଅଛି, ତେଣୁ ତାକୁ କେମିତି ଜୀବିତ ଅବସ୍ଥାରେ ବାହାର କରାଯିବ। ତେଣୁକରି ଏବେ ଯେଉଁ ରେସ୍କ୍ୟୁ ଟିମ୍ ଅଛି, ସେମାନେ ନିଜେ ମାନୁଆଲି ଖୋଳୁଛନ୍ତି ଏବଂ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଫାଉଡ଼ା ଦ୍ୱାରା ଖୋଳୁଛନ୍ତି, ଶାବଳ ଦ୍ୱାରା ଖୋଳୁଛନ୍ତି ଏବଂ ତାକୁ ପୁଣି ସେ ମାଟିକୁ ଦେଖିପାରୁଥିବେ ସିଧାସଳଖ, ସେ ମାଟିକୁ ସେଇଠି ଭରିଲା ପରେ ବାହାରକୁ ବାହାର କରାଯାଉଛି। ତେଣୁ ଯାହା ସୂଚନା ରହିଥିଲା ଯେ ଏବେ ପହଞ୍ଚିଗଲାଣି ପାଖାପାଖି, ଶିଶୁ ଯେଉଁଠି ଅଟକି ରହିଛି ସେଇ ପାଖାପାଖି ପହଞ୍ଚିଗଲାଣି ଏବଂ ଆଉ କିଛି ସମୟର ଅପେକ୍ଷା, ହୁଏତ ଖୁବ୍ ଶୀଘ୍ର ପହଞ୍ଚିଯିବେ ସେମାନେ। ଏବଂ ସେଇଥିପାଇଁ ଦେଖିପାରୁଥିବେ ଆଉ ମେସିନ୍ର ସହାୟତା ଯେହେତୁ ପୂର୍ବରୁ ନିଆଯାଇଥିଲା ଏବଂ ମେସିନ୍କୁ 20 ଫୁଟ ପର୍ଯ୍ୟନ୍ତ ଖୋଳିବା ପାଇଁ ଜେସିବି ଲଗାଯାଇଥିଲା, କିନ୍ତୁ ଏବେ ଯେହେତୁ ବହୁତ ପାଖ ରହିଛି, ହୁଏତ ମେସିନ୍ର ପ୍ରେସର ଅଧିକ ଥାଇପାରେ, ତେଣୁ ଏବେ ହାତରେ ହିଁ ଖୋଳୁଛନ୍ତି, ମ୍ୟାନୁଆଲି ଖୋଳାଯାଉଛି।
ହଁ, ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯଦି ଆମେ ଦେଖିବା ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ରହିଛନ୍ତି, ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି।
ଦେଖିପାରୁଥିବେ ସିଧାସଳଖ।
ଅଗ୍ନିଶମ ବିଭାଗର ଅଧିକାରୀ ବା ରେସ୍କ୍ୟୁ ଟିମ୍ରେ ଯେଉଁମାନେ ସାମିଲ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା, ଯେଉଁ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଯେ ପାଖାପାଖି କେତେ ଶୀଘ୍ର ଉଦ୍ଧାର କରାଯିବ ଶିଶୁଟିକୁ, କାରଣ ନବଜାତ ଶିଶୁ ରହିଛି, ଯେତେ ଶୀଘ୍ର ଉଦ୍ଧାର କରାଯିବ ଶିଶୁଟିକୁ ସେତେ ଭଲ ବା ତା ଜୀବନ ବଞ୍ଚାଯାଇପାରିବ।
କୃଷ୍ଣ କୃଷ୍ଣ କୃଷ୍ଣ। ହଁ, ଦେଖନ୍ତୁ ସିଧାସଳଖ ଆମେ ରେଞ୍ଜ ଅଫିସର ଯିଏ ଅଛନ୍ତି, ଆମେ ଆଉ ଟିକେ ପଚାର।
ଟିକେ ଦେମା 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 ଦେମା।
ଆଜ୍ଞା, ଏବେ ଯେହେତୁ ଯାହା ଉତ୍ତରାଖଣ୍ଡରେ ଯେମିତି ଥିଲା, ଆପଣ ଏବେ ମାନୁଆଲି ନେଉଛନ୍ତି, ଆଉ ମେସିନରେ ନେବା ନାହିଁ?
ମାନୁଆଲି ହେଲେ କ'ଣ କି ଆମର ସେ ଯୋଉ ଜର୍କିଂଟା ହୁଏ ନା, ଭାଇବ୍ରେସନଟା ହୁଏ, ଆମେ ସେ ଭାଇବ୍ରେସନଟାକୁ ଖତମ କରିବା ପାଇଁ ଚାହୁଁଛୁ। କାରଣ ଭାଇବ୍ରେସନ ହେଲେ ଛୁଆଟା ଖସିଯିବାର ସମୟ ମାନେ ଚାନ୍ସେସ୍ ରହୁଛି। ତେଣୁ ଡେଲିକେଟଲି କାମ କରୁଛୁ। ସବୁ ହେଲା ପରେ ପୁଣି ଆମେ ଦେବୁ ରିପୋର୍ଟ ଟିକେ ଦେବୁ।
ଦେଖନ୍ତୁ, ଯାହା ରେଞ୍ଜ ଫାୟାର ଅଫିସର ଯିଏ ରେସ୍କ୍ୟୁ ଟିମ୍ ଲିଡ୍ କରୁଛନ୍ତି, ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପୁରା ସାମ୍ନାରେ ଦେଖୁଛନ୍ତି ଏବଂ ତାଙ୍କ କହିବା କଥା ଯେ କୌଣସି ପ୍ରକାର ମାନେ ଯେମିତି ଜାର୍କ ହେବ ନାହିଁ, ଖୋଲିଲା ବେଳେ ଯେଉଁ ମେସିନ୍ର ପ୍ରେସର ଯେମିତି ଭିତରକୁ ଯିବ ନାହିଁ, ସେଇଥିପାଇଁ ମାନୁଆଲି ଏବେ ଯେଉଁ ଟିମ୍ ଅଛି ସେମାନେ ମାନୁଆଲି ଖୋଳୁଛନ୍ତି। ଏବଂ ଆଉ ଯେହେତୁ ଆଉ କିଛି ମାତ୍ର କିଛି 1 ଫୁଟ କିମ୍ବା 6 ଇଞ୍ଚ ବା ରହିଥାଇପାରେ, ତେଣୁକରି ହୁଏତ କୌଣସି ପ୍ରକାର ଜାର୍କ ଶିଶୁ ଉପରେ ପଡ଼ିବ ନାହିଁ।
ହୁଁ
ତେଣୁକରି ଶାବଳ ଏବଂ ଫାଉଡ଼ା ଦ୍ୱାରା ମାନୁଆଲି ଖୋଳାଯାଉଛି। ନିଜେ ରେଞ୍ଜ ଫାୟାର ଅଫିସର, ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆମେ ଶିଶୁକୁ ଉଦ୍ଧାର କରିବୁ ବୋଲି ତାଙ୍କର କହିବା କଥା ହେଉଛି ଯେ ଜୀବିତ ଅବସ୍ଥାରେ ଶିଶୁକୁ କେମିତି ଉଦ୍ଧାର କରାଯିବ, ଏହା ହିଁ ପ୍ରାଥମିକତା।
ହୁଁ ହୁଁ
ତେଣୁ ଯଦିଓ ପ୍ରଥମେ ଜେସିବି ଲଗାଯାଇଥିଲା, ପରବର୍ତ୍ତୀ ସମୟରେ ଏବେ ମାନୁଆଲି ସିଧାସଳଖ ଦେଖିପାରୁଥିବେ ମାନୁଆଲି ହିଁ ଖୋଳାଯାଉଛି। ଏବେ ପହଞ୍ଚିଯିବାର ଆଉ କିଛି କ୍ଷଣ ମଧ୍ୟରେ ପହଞ୍ଚିବାର ଯାହା ସୂଚନା ରହିଛି। ତେବେ ଏଇ ଯେଉଁ କ୍ଷଣ ରହିଛି, କିଛି ସମୟ, ଇଏ ବହୁତ କ୍ରୁସିଆଲ। ଯେହେତୁ ଶିଶୁକୁ ଏବେ ଯେହେତୁ ପାଖକୁ ରହିବ, ତେଣୁ ଅଧିକ ପ୍ରେସର ଦିଆଯାଇପାରିବ ନାହିଁ ଏବଂ ଯେଉଁ ମାଟି ଖୋଳାଯିବ ତାକୁ କେମିତି ଛୁଆ ଉପରେ ପ୍ରେସର ନ ପଡ଼ିବ ଏବଂ ଶିଶୁ ଉପରେ ପ୍ରେସର ନ ପଡ଼ିବ, ତା ଶିଶୁକୁ ଉଦ୍ଧାର କରାଯିବ, ତା ଉପରେ ପ୍ରାଥମିକତା ଦିଆଯାଉଛି। ତେଣୁ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଲାରିପାଲି ଗାଁର ଘଟଣା। ଏଭଳି ଏକ ଘଟଣା ଯେହେତୁ କିଛି ଦିନ ପୂର୍ବରୁ ଛତିଶଗଡ଼ ଅଞ୍ଚଳରେ ବି ଆପଣ ଦେଖିଥିଲେ ଏବଂ ପୂର୍ବରୁ ଆମେ ଅନୁଗୁଳ ଜିଲ୍ଲାରେ ମଧ୍ୟ କିଛି ହୁଏତ 2 ବର୍ଷ ପୂର୍ବରୁ ଦେଖାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଥିବା ଦେଖାଯାଇଥିଲା। କିନ୍ତୁ ପୂର୍ବରୁ ପ୍ରିନ୍ସ ଯେତେବେଳେ କୁହାଯାଉଛି ହରିୟାଣାରେ ମଧ୍ୟ ଏଭଳି ଏକ ଘଟଣା ପ୍ରଥମେ ଲୋକଲୋଚନ ଆସିଥିଲା ଏବଂ ଏହାପରେ ହିଁ ଯେଉଁ ରହିଛି ଡିଫଙ୍କ୍ଟ ପମ୍ପ, ଯେଉଁ ଡିଫଙ୍କ୍ଟ ବୋରୱେଲ୍ ଗୁଡ଼ିକ, ତାକୁ ବନ୍ଦ କରିବା ପାଇଁ କୁହାଯାଇଥିଲା।
ହୁଁ
କିନ୍ତୁ ଏବେ ମଧ୍ୟ ବହୁତ ଗୁଡ଼ିଏ ବୋରୱେଲ୍ ଏମିତି ଖୋଲା ରହିଛି ଏବଂ ଏଇ ବୋରୱେଲ୍ଟି ଖୋଲା ଅବସ୍ଥାରେ ଥିଲା, ପରିତ୍ୟକ୍ତ ଅବସ୍ଥାରେ ଥିଲା ଏବଂ ଜଙ୍ଗଲ ଭିତରେ ରହିଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକେଇବେ।
ଦେଖିପାରୁଥିବେ
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସମ୍ବଲପୁର ରେଙ୍ଗାଲି ବ୍ଲକ ଲାରିପାଲି ଗାଁରେ ଏକ ବୋରୱେଲ ଭିତରେ ଏକ ନବଜାତ ଶିଶୁଟି ପଡ଼ିଯାଇଥିବା ସୂଚନା ରହୁଛି ଏବଂ ଏ ନବଜାତ ଶିଶୁଟିକୁ କିଏ ସେ ବୋରୱେଲ ଭିତରେ ପକାଇଲା, କିଭଳି ପଡ଼ିଲା, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଘଞ୍ଚ ଜଙ୍ଗଲ ଭିତରେ।
ନବଜାତ ଶିଶୁଟି ବୋରୱେଲ ଭିତରେ କେମିତି ପଡ଼ିଲା, କାହିଁକି ପଡ଼ିଲା, କିଏ ଆଣିଲା ଏବଂ ଯଦି ଆଣିଥିଲା କେତେବେଳେ ଆଣିଥିଲା, କାହିଁକି ଆଣିଥିଲା, ଏହା ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଦର୍ଶକ ବନ୍ଧୁ, ସମ୍ବଲପୁର ରେଙ୍ଗାଲି ବ୍ଲକ ଲାରିପାଲି ଗାଁରୁ, ଯେଉଁଠାରେ ଶିଶୁଟି ନବଜାତ ଶିଶୁ କୁହାଯାଉଛି, ଯାହାକି ବୋରୱେଲ ଭିତରେ ରହିଛି ଏବଂ ଏ ବୋରୱେଲ ଭିତରୁ ନବଜାତ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏନଡିଆରଏଫ, ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ଅଧିକାରୀମାନେ କିଭଳି ସୁରକ୍ଷିତ ଭାବରେ ଶିଶୁକୁ ଯଥାଶୀଘ୍ର ଉଦ୍ଧାର କରିବେ, କାରଣ ନବଜାତ ଶିଶୁ ରହିଛି। ନବଜାତ ଶିଶୁକୁ ଯେତେ ଶୀଘ୍ର ଉଦ୍ଧାର କରାଯିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏବଂ ଯଦି ଶିଶୁଟି ଟିକେ ବଡ଼ ହୋଇଥାନ୍ତା, ହୁଏତ ସମୟ ଟିକେ ଅତିବାହିତ ହୋଇଥିଲେ କିଛି ଅସୁବିଧା ହୋଇନଥାନ୍ତା, କିନ୍ତୁ ନବଜାତ ଶିଶୁ ରହୁଛି। ତେଣୁ ନବଜାତ ଶିଶୁକୁ ଶୀଘ୍ରରୁ ଅତି ଶୀଘ୍ର ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉଦ୍ୟମ କରୁଛନ୍ତି। ହାତରେ ଖୋଳାଯାଉଛି। ପ୍ରଥମେ ତିନିଟି ଜେସିବି ମେସିନ୍ ସାହାଯ୍ୟରେ ଖୋଳାଯାଉଥିଲା, ବର୍ତ୍ତମାନ ହାତରେ ଖୋଳାଯାଉଛି। ଶାବଳ ଏବଂ କୋଦାଳ ସାହାଯ୍ୟରେ ହାତରେ ମାନୁଆଲି ଖୋଳି ଶିଶୁ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ମାଟି ରହିଛି ଏବଂ ପାଖାପାଖି 15ରୁ 20 ଫୁଟ ତଳେ ଏ ଶିଶୁଟି ବୋରୱେଲ ଭିତରେ ଫସି ରହିଥିବା କୁହାଯାଉଛି ଏବଂ ଶିଶୁକୁ ସୁରକ୍ଷିତ ରଖିବା ପାଇଁ ତା ନିକଟରେ ବର୍ତ୍ତମାନ ଅକ୍ସିଜେନ ପହଞ୍ଚା ଯାଉଥିବା ମଧ୍ୟ ଜଣାପଡ଼ିଛି। ଏକ ମେଡିକାଲ ଅଫିସର ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଶିଶୁ ନିକଟକୁ ଅକ୍ସିଜେନ କେମିତି ସଠିକ ଭାବରେ ପହଞ୍ଚି ପାରିବ ତାହା ମଧ୍ୟ ତଦାରଖ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବୋରୱେଲ ସିଧାରେ ଯେମିତି ଗାତଟି ଖୋଳାଯିବ ଏବଂ ଯେଉଁ ଏକ ଟନେଲ ସଦୃଶ ଖୋଳାଯାଉଛି ବୋରୱେଲ ପାଖକୁ ପହଞ୍ଚିବା ପାଇଁ, କାରଣ ବୋରୱେଲ ଯେଉଁଠାରେ ରହିଛି ତାହାଠାରୁ କିଛି ଦୂରତାରେ ମାଟି ଖୋଳାଯାଇଥିଲା। ତିନିଟି ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳାଯିବା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଯେଉଁ ଅଧିକାରୀମାନେ ରହିଛନ୍ତି, ସେହି ସମାନ୍ତରାଳ ଭାବରେ ବୋରୱେଲ ନିକଟରେ ପହଞ୍ଚିବା ପାଇଁ ଯେଉଁଠାରେ ଶିଶୁଟି ଫସି ରହିଛି ସେହି ସମାନ୍ତରାଳ ଭାବରେ ଏକ ଟନେଲ ବା ସୁଡ଼ଙ୍ଗ ଟାଇପ୍ର ଖୋଳୁଛନ୍ତି ଏବଂ ମାନୁଆଲି ଖୋଳାଯାଉଛି। ମେସିନ୍ରେ ଖୋଳିଲେ କାଳେ ଭାଇବ୍ରେସନ ହେବ, ଶିଶୁ ଉପରେ ମାଟି ଅତଡ଼ା ଖସିଯିବାର ମଧ୍ୟ ଭୟ ରହୁଛି, ତେଣୁ ମାନୁଆଲି ହାତରେ ଖୋଳାଯାଉଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ଫାଉଡ଼ା, କୋଦାଳ ଏବଂ ଶାବଳ ସାହାଯ୍ୟରେ ହାତରେ ଖୋଳାଯାଉଛି ଏବଂ ଶିଶୁ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ କହୁଥିଲେ ଯେ ମେସିନ୍ରେ ଖୋଳିଲେ ଭାଇବ୍ରେସନ ହେବାର ଅଧିକ ଭୟ ରହୁଥିବାରୁ ହାତରେ ବା ମାନୁଆଲି ଖୋଳିବା ପାଇଁ ଚେଷ୍ଟା ଜାରି ରହିଛି। ଏଠି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶିଶୁକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, କାରଣ ନବଜାତ ଶିଶୁ ରହିଛି। ଶିଶୁଟି ଯଦି ଟିକେ ବଡ଼ ହୋଇଥାନ୍ତା ତେବେ ଶିଶୁର କୁ ସୁରକ୍ଷିତ ଭାବରେ ରଖିବା ପାଇଁ ବା ସାମାନ୍ୟ ବିଳମ୍ବ ହୋଇଥିଲେ କୌଣସି ଅସୁବିଧା ହୋଇନଥାନ୍ତା, କିନ୍ତୁ ବର୍ତ୍ତମାନ ଏଠି ସମସ୍ତେ ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି, କାରଣ ଶିଶୁଟି ନବଜାତ ଶିଶୁ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ ଶିଶୁଟି ଏଠିକି କେମିତି ଆସିଲା, ଯଦି ବି ଆସିଲା କାହିଁକି ଆଣିଲା, କିଏ ଆଣିଲା, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରାଥମିକତା ଦିଆଯାଉଛି ବୋରୱେଲ ଭିତରୁ ଏ ନବଜାତ ଶିଶୁଟିର କାନ୍ଦ ଶୁଣିବା ପରେ ଅଗ୍ନିଶମ ବିଭାଗ ଅଧିକାରୀ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତିନିଟି ଜେସିବି ମାଧ୍ୟମରେ ଏକ ବଡ଼ ଗାର୍ତ୍ତ ଖୋଳାଯାଇଥିଲା। ପରବର୍ତ୍ତୀ ସମୟରେ ସମାନ୍ତରାଳ ଭାବରେ ସେହି ବୋରୱେଲ ସିଧାରେ ଆଉ ଏକ ସୁଡ଼ଙ୍ଗ ଭଳି ଖୋଳାଯାଉଛି, ଯାହା ମାଧ୍ୟମରେ ଶିଶୁ ନିକଟରେ ପହଞ୍ଚିବା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଏବଂ ତୁରନ୍ତ କେମିତି ଶିଶୁ ନିକଟରେ ପହଞ୍ଚିବେ, କାରଣ ନବଜାତ ଶିଶୁକୁ ଶୀଘ୍ର ଉଦ୍ଧାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ତ୍ରିବିକ୍ରମ ଆମ ସହିତ ଲଗାତାର ଭାବରେ ରହିଛନ୍ତି ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ ସମ୍ବଲପୁର ରେଙ୍ଗାଳି ବ୍ଲକ ଲାରିପାଲି ଗାଁରୁ, ଯେଉଁଠାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ନବଜାତ ଶିଶୁଟିକୁ ବୋରୱେଲ ଭିତରୁ ଉଦ୍ଧାର କରିବା ପାଇଁ। ତ୍ରିବିକ୍ରମ, ଆଉ କିଛି ଅପଡେଟ୍ ଆସୁଛି ବର୍ତ୍ତମାନ ଯେ ଆଉ କେତେ ସମୟ ଲାଗିବ, କାରଣ ନବଜାତ ଶିଶୁ ରହିଛି, ଗୋଟିଏ ପଟେ ଥଣ୍ଡା ବି ହେଉଛି, ରାତି ବି ହୋଇଗଲାଣି। ନବଜାତ ଶିଶୁ ଯେତେ ଶୀଘ୍ର ଉଦ୍ଧାର କରିବ ଶିଶୁଟି ସେତେ ଶୀଘ୍ର ଉଦ୍ଧାର ହୋଇଯିବାଟା ଭଲ।
କେମିତି ଉଦ୍ଧାର କରାଯିବ? ଏବେ କୋଉ ସ୍ଥିତିରେ ଅଛି? ଶୀଘ୍ର ବାହାରିବ କି?
ଜଣାପଡ଼ୁଛି ଏବେ ଆହୁରି ଟାଇମ୍ ଲାଗିବ, କାହିଁକିନା ଏବେ ତ ଯାହା ଜଣାପଡ଼ୁଛି ଏବେ ଆହୁରି ଟାଇମ୍ ଲାଗିବ, କାହିଁକିନା ଆମେ ଅପରେସନ୍ 3:30ରୁ ଆରମ୍ଭ ହେଲାଣି।
ଶୀଘ୍ର ବାହାରିବ କି?
ତାର ପ୍ରଥମ ଫାଷ୍ଟ ଯେତେବେଳେ ପହିଲା ଜେସିବି, ଗୋଟେ ଜେସିବି ଆସିଥିଲା, ଏବେ ତିନିଟା ଜେସିବିରେ କାମ ହେଉଛି। ତଥାପି ଆଉ ଅନୁମାନ କରାଯାଉଛି ଯାହା କଲେ 2 ଘଣ୍ଟା ପ୍ଲସ୍ ଲାଗିଯିବ, ଯାହା କାହିଁକିନା ସେ ଛୁଆର ସ୍ରୋତରେ ସେମାନେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଟିକେ ଆମର ଫାୟାର ଟିମ୍କୁ ଟାଇମ୍ ଲାଗୁଛି।
ଆଚ୍ଛା, ଆମ ପାଖରେ ଅଛନ୍ତି ବିଡ଼ିଓ ଅଛନ୍ତି ରେଙ୍ଗାଳିର, ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ରେସ୍କ୍ୟୁ ତ ବହୁତ ଜୋରସୋରରେ ଚାଲିଛି, ସ୍ଥାନୀୟ ଲୋକ ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି ଖୁବ୍ ଶୀଘ୍ର। ତଥାପି କେତେ ସମୟ ଲାଗିବ, ଯେହେତୁ ଏବେ ରାତି ହେଉଛି, ରାତି ହେଲା ମାନେ ଥଣ୍ଡା ବି ବଢ଼ିବ।
ନାଇଁ, ଆମେ ତ ଭାବୁଛୁ ଯେହେତୁ ଆପଣ ତ ଦେଖୁଛନ୍ତି ପାଖାପାଖି କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି, ଖାଲି ଯେହେତୁ ମାନୁଆଲି କାମ ଏବେ ଆରମ୍ଭ ହେଇଛି, ମାନୁଆଲି କାମ ଟିକେ ଯେହେତୁ ମାନେ ଟିକେ ଟାଇମ୍ ଲାଗିବ। ଅନୁମାନ ଆମେ କରିବା, ଆଶା ବି କରିବା ପାଖାପାଖି ଆଉ ଘଣ୍ଟେ ଅଧ ଦେଢ଼ ଘଣ୍ଟା ଭିତରେ ଆମ କାମଟା ସରିଯିବ ବୋଲି ଆମେ ଭାବୁଛୁ।
ତ୍ରିବିକ୍ରମ, ବର୍ତ୍ତମାନ ପ୍ରଶ୍ନ ହେଉଛି ଶିଶୁଟି ସୁରକ୍ଷିତ ଅଛି ତ? ଶିଶୁ ବର୍ତ୍ତମାନ କିଛି ଆକ୍ଟିଭିଟି କରୁଛି, ହାତ ଗୋଡ଼ ହଲାଉଛି, କାନ୍ଦୁଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଶିଶୁଟି ଏବେ ସୁରକ୍ଷିତ ଅଛି ତ?
ହଁ, ସୁରକ୍ଷିତ ଯାହା।
ମାନେ କିଛି ଏବେ କାନ୍ଦୁଛି କି କ'ଣ, କେମିତି କିଛି ଜଣା ପଡୁଛି କି?
ହଁ, ସେଟା ଆମ ସେ ପାଖରେ ହିଁ ଅଛନ୍ତି ଆମ ଡକ୍ଟର। ଡକ୍ଟର ଯାହା କହୁଛନ୍ତି ସେ ସୁସ୍ଥ ଅଛି, ତାକୁ ଆମେ ଅକ୍ସିଜେନ୍ ଦିଆହେଇଛି।
ଆଉ ଭଗବାନ ବି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ପ୍ରାର୍ଥନା ରହୁ, ପିଲାଟାକୁ ଆମେ ସୁରକ୍ଷିତ ଯେମିତି ବାହାର କରିବା।
ଦେଖନ୍ତୁ, ପ୍ରଶାସନ ତରଫରୁ ଅନ୍ୟ ଅଧିକାରୀ ଅଛନ୍ତି, ବିଡ଼ିଓ ନିଜେ ମହଜୁଦ ଅଛନ୍ତି। ତାଙ୍କ କହିବା କଥା, ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଶିଶୁଟି ଯେହେତୁ ବଞ୍ଚିଥିବ ବୋଲି ସେମାନେ ବି ଭାବୁଛନ୍ତି, ଯେହେତୁ ସେଇ ସ୍ଥାନରେ ସମସ୍ତେ ଅଛନ୍ତି। କିନ୍ତୁ ଏବେ ମାନୁଆଲି ଖୋଳାଯାଏ, ତେଣୁକରି ବିଳମ୍ବ। ଆଜ୍ଞା, ମାନୁଆଲି ଲାଗି ବିଳମ୍ବ ହେଉଛି?
ହଁ, ଏବେ ଯେହେତୁ ଆପଣ ତ ଦେଖୁଛନ୍ତି, ଯେଉଁଟା ମେସିନ୍ ଲାଗିବା କଥା ଲାଗିଦେଇଛି, ସରିଯାଇଛି। ସେ ପାଖାପାଖି ଆମେ ସେ ପିଲା ଯେତେ ଦୂରରେ ଅଛି, ସେ ପାଖାପାଖି ମେସିନ୍ ଖୋଲା ହେଇଯାଇଛି। ଯେହେତୁ ସେ ପାଇପ୍ ଯେଉଁଠି ଅଛି ତାଠୁ ଫୁଟେ 2 ଫୁଟ ଡିଷ୍ଟାନ୍ସରେ ଆମେ ମେସିନ୍ ମାଧ୍ୟମରେ ଖୋଲା ହେଇଛି, ବାକି କାମଟା ମାନୁଆଲି କରାହେଉଛି। ତ ସେଇଟା ଟିକେ ଯେତିକି ଟାଇମ୍ ଲାଗିବ, ନହେଲେ ତାପରେ ହେଇଯିବ।
ତଥାପି କେତେ ଟାଇମ୍ ଲାଗିବ?
ଅନୁମାନ କରିବା ଘଣ୍ଟେ ଦେଢ଼ ଘଣ୍ଟା ଭାବରେ ହେଇଯିବ ବୋଲି ଭାବୁଛି।
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହୁଏତ ଶିଶୁ ପାଖକୁ ଯେହେତୁ ପହଞ୍ଚିଗଲେଣି, ଏବେ ମାନୁଆଲି ନିଆଯାଉଛି। ତେଣୁ ଯେମିତି ଭାଇବ୍ରେସନ୍ ନ ହେବ, ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ଏବେ ଯେମିତି ଭାଇବ୍ରେସନ୍ ନ ହେବ, ଯେହେତୁ ପାଇପ୍ ପାଖରେ ପହଞ୍ଚି ସାରିଛନ୍ତି, ତେଣୁକରି ଯେମିତି ଭାଇବ୍ରେସନ୍ ନ ହେବ ସେଇଥିପାଇଁ ହିଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା କରାଯାଇଛି। ପ୍ରଥମେ ଦେଖନ୍ତୁ ଜେସିବି ଦ୍ୱାରା ଖୋଳାଗଲା, ପୁଣି ମାନୁଆଲି ଖୋଳାଯାଇଛି ଏବଂ ଲୋକାରଣ୍ୟ ଅଛି ତାକୁ ବି ମଧ୍ୟ ବାରିକେଟିଂ କରି ବନ୍ଦ କରାଯାଇଛି, ଯେମିତି କୌଣସି ପରିସ୍ଥିତିରେ ମଧ୍ୟ ଉଦ୍ଧାର କାର୍ଯ୍ୟରେ କୌଣସି ବ୍ୟାଘାତ ନ ହୁଏ। କିନ୍ତୁ ଗୋଟିଏ ପଟେ ଯଦି